ନିର୍ବାଚନ ହେଇଥିଲା, କେନ୍ଦ୍ରମନ୍ତ୍ରୀ କହିଥିଲେ 100 ୟୁନିଟ୍ କ'ଣ ହବ, ଆମେ 300 ୟୁନିଟ୍ ମାଗଣା ଦେବୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ଆସିଲା, କେବଳ ଲୋକଙ୍କୁ ଶୋଷଣ କରିବା, ଏ ଟାଟା ଗୋଟେ ଡକାୟତ ସଂସ୍ଥା ପାଲଟିଛି। ଏଠି ଲୋକମାନଙ୍କଠୁ କେମିତି ବିଜୁଳି ଗୋଟେ ନିୟମିତ ଲୋକଙ୍କ ଆବଶ୍ୟକତା, ଏକ ମୌଳିକ ଆବଶ୍ୟକତା, ଏ ଆବଶ୍ୟକତାଟାକୁ ଗୋଟେ ହରିଲୁଟରେ ପରିଣତ କରିଛନ୍ତି। ରାତି ଅଧିଆ ଇଲେକ୍ଟ୍ରିକ କାଟିବା, ବିଭିନ୍ନ ଟିକସ ନାଁରେ ଲୋକଙ୍କଠୁ ଠକିବା ଏବଂ କୋଟି କୋଟି ଟଙ୍କା ଆଦାୟ କରିବା ଏକ ପ୍ରହସନ ପାଲଟିଛି। ଟାଟା ଇଲେକ୍ଟ୍ରିକ ବିଭାଗ କେବଳ ସରକାରଙ୍କର ଗୋଟେ ଡକାୟତ ସଂସ୍ଥାରେ ପରିଣତ ହେଇଛି ଏବଂ ସରକାର ସେଥିରେ ସାଣ୍ଟଗାଣ୍ଟ ଅଛନ୍ତି। ସେଥିପାଇଁ ଆଜି ଗୋଟେ ନୂଆ ନିୟମ ସରକାର ଟାଟା କମ୍ପାନୀ ଲାଗୁ କଲା ଯେ ଆପଣ ସିକ୍ୟୁରିଟି ନାଁରେ ଆପଣ ଇଲେକ୍ଟ୍ରିକ ବିଲ୍ ଦଉଛନ୍ତି, ତାପରେ ବି ପୁଣି ଥରେ ଆପଣଙ୍କୁ ସିକ୍ୟୁରିଟି ବିଲ୍ ନାଁରେ କୋଟି କୋଟି ଟଙ୍କା ଆଦାୟ କରିବେ। ଏ ସବୁକୁ କଂଗ୍ରେସ ବିରୋଧ କରୁଛି। କଂଗ୍ରେସ ଲୋକମାନଙ୍କର ସ୍ୱର ହେଇଛି। ଯୋଉ ଲୋକମାନଙ୍କ ଭିତରେ ଟାଟାକୁ ନେଇ, ସରକାରଙ୍କୁ ନେଇ ଯୋଉ ଆକ୍ରୋଶ ଅଛି, ତାର ସ୍ୱର କଂଗ୍ରେସ ପାଲଟିଛି। ସେଥିପାଇଁ ଆଜି ଏ ବିରୋଧ ଲୋକମାନଙ୍କର ପାଇଁକା ବିରୋଧ, ଲୋକମାନଙ୍କର ଯୋଉ ସ୍ୱରକୁ ଉତ୍ତୋଳନ କରିବା ପାଇଁ କଂଗ୍ରେସର ବିରୋଧ।
ନିକଟରେ ଗତ କିଛି ଦିନ ତଳେ ଏକ ଲଳିତା ମାନେ ବୋଝ ଉପରେ ଲଳିତା ବିଡ଼ା ଭଳି ଲୋକମାନଙ୍କ ଉପରେ ଜବରଦସ୍ତି ଆଡିସନାଲ ସିକ୍ୟୁରିଟି ଲଦି ଦେଇଛନ୍ତି, ଯୋଉଥିପାଇଁ ଅତିରିକ୍ତ ଶୁଳ୍କ ଆଦାୟ କରିବାକୁ ଯାଉଛନ୍ତି, ଯୋଉଥିପାଇଁ ଆଜି ଏ ଗଣ ଆନ୍ଦୋଳନ ଏବଂ ବିକ୍ଷୋଭ ସମାବେଶ ଜିଲ୍ଲା କଂଗ୍ରେସ ତରଫରୁ ଆୟୋଜନ କରାଯାଇଛି। ଆମେ ଆଶା କରୁଛୁ ଯେ ଆଜିର ଏ ବିକ୍ଷୋଭରେ ସରକାର କିଛି ବୁଦ୍ଧି ଶିଖିବେ ଏବଂ ଜନବିରୋଧୀ ନୀତି ଯୋଉ ସରକାରଙ୍କର, ଆ ପଛରେ ପଟରେ ସରକାର ଅଛନ୍ତି, ଟାଟା ପାୱାର କେବଳ ମୁଖା ମାତ୍ର, ସରକାର ଆ ପଛରେ ଅଛନ୍ତି। ସରକାର ନିଶ୍ଚିତ କିଛି ନା କିଛି ବୁଝାମଣା କରିଛନ୍ତି ଟାଟା ପାୱାରରେ, ତା ବିରୁଦ୍ଧରେ ଜନ ଆନ୍ଦୋଳନ। ଆମେ ଆଶା କରୁଛୁ ଯୋଉ ପର୍ଯ୍ୟନ୍ତ ସରକାର ଆଜି ଟାଟା ପାୱାରର ଉଚ୍ଚ କର୍ତ୍ତୃପକ୍ଷ ଘୋଷଣା ନ କରିବେ ଯେ ଏଇ ଯୋଉ ଆଡିସନାଲ ସିକ୍ୟୁରିଟି ଯାହାକୁ ପ୍ରତ୍ୟାହାର ନ କରିବେ, ଏ ଆନ୍ଦୋଳନ ଚାଲୁ ରହିବ, ଏଠୁ କେହି ଉଠିବେ ନାହିଁ। ଆମେ ଏଠୁ ଉଠିବୁ ନାହିଁ ଯୋଉ ପର୍ଯ୍ୟନ୍ତ ଏଠି ଉଚ୍ଚ କର୍ତ୍ତୃପକ୍ଷ ବିଶେଷ କରି ପୁରୀ ଜିଲ୍ଲାର ଉପଭୋକ୍ତାଙ୍କ ପାଇଁ ଯୋଉ ବୋଝ ଉପରେ ଲଳିତା ବିଡ଼ା ଲଦି ଦେଇଛନ୍ତି, ତାକୁ ଯଦି ପ୍ରତ୍ୟାହାର ନ କରନ୍ତି, ଏ ଆନ୍ଦୋଳନ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଲା। ସିଏ ଆସିବେ, ଆମକୁ କହିବେ ଯେ ପ୍ରତ୍ୟାହାର କରିବେ ପୁରୀ ଜିଲ୍ଲାର, ତାପରେ ଏଠୁ ଉଠିବୁ ଆମେ, ନହେଲେ ଏଠୁ ଉଠିବାର ପ୍ରଶ୍ନ ଉଠୁନା।
ଦେଖ, ସୁଫଳତା ଅଲଗା କଥା। ଆମେ ତାର କୋଶିଶ କରୁଛୁ କେମିତି ଆମ ଲୋକ, ଗରିବ ଲୋକମାନଙ୍କୁ ରାତି ଅଧେ ଲାଇନ୍ କଟୁଛି, କାଟୁଛନ୍ତି, ମୁଁ ବହୁତ ଲୋକ ଅସୁବିଧା ହୁଏ, ଆମେ ତାକୁ ସୁଫଳ କରିବା ଚିନ୍ତା କରିବୁ। କିନ୍ତୁ ଏଥିରେ ବଡ଼ ଦଲାଲ କିଏ ଜାଣିଛ? କେନ୍ଦ୍ର ସରକାର, ଧର୍ମେନ୍ଦ୍ର ପ୍ରଧାନ। ଯୋଉ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଜବାବ କାହିଁ? କହିଲେ 300 ୟୁନିଟ୍ ଫ୍ରି, କୋଉଠି ଫ୍ରି ମିଳିଲା? ଖାଲି ଯାହା ପଇସା ଫ୍ରି ମିଳିଯାଉଛି ୟାଙ୍କ ପକେଟ ମନି। ପକେଟ ମନି କିଏ ନେଉଛି? ଯେତେକ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ହଉ, ଏମିତି ନରେନ୍ଦ୍ର ମୋଦି ବି ନେଉଛନ୍ତି ପଇସା। ଏମାନେ ପକେଟ ମନି, ଏମାନେ ଟାଉଟର, ଇଏ ଦଲାଲ, ଇଏ ଦଲାଲଙ୍କ ଲୋକ ଲୁଟିଆ ଜାଣିଛନ୍ତି, ଆଙ୍କ ଛଡ଼ା କିଛି ନାହିଁ। ଆଉ ସେ ଚାମଚା ଟାଟା ସେ ସରକାର, ବିଜେପି ସହିତ ଏମାନେ ମିଶିକି, ଏମାନେ ଚାମଚା କରିକି ଏ ପଇସାକୁ ଗରିବ ଲୁଟୁଛନ୍ତି। ଆଙ୍କୁ ଦୃଢ଼ ଜବାବ ଦିଆଯିବ। କହିଥିଲେ ନା ନିର୍ବାଚନ ଆମେ ଦେବୁ 300 ଫ୍ରି, କାହିଁ 300 କ'ଣ ପାଇଁ 300 ଯଦି ଦେଖା ମିଳିଲାନି ତ କାହିଁ? ଯୋଉ ବଡ଼ କଥା କହୁଛନ୍ତି, ଯୋଉ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଏଟାକୁ ନିନ୍ଦା କରୁଛୁ ଆମେ। ଯଥାଶୀଘ୍ର ଗରିବ ଲୋକଙ୍କୁ ସହଯୋଗ କରନ୍ତୁ କି 300 ୟୁନିଟ୍ ଫ୍ରି ସମସ୍ତେ ତାକୁ କେବେ ଲାଗୁ କରିବେ, ଆମେ ତାକୁ ଆଶା ପ୍ରକାଶ କରୁଛୁ।
ଓଡ଼ିଶା ହେଉଛି ଗୋଟେ ମାନେ ବିଦ୍ୟୁତ ବଳକା ରାଜ୍ୟ, ଯୋଉ ରାଜ୍ୟରୁ ବିଦ୍ୟୁତ ଆମର ବିକ୍ରି ହେଉଛି। ତେଣୁକରି ବର୍ତ୍ତମାନ ବିଜେଡି ସରକାର ଏବଂ ବିଜେପି ସରକାର ଟାଟା ବାଲାକୁ ଡାକିକିରି ଆଣିକି ସାରା ରାଜ୍ୟରେ ଯେଉଁଭଳି ଭାବରେ ଆମର ବଳକା ରାଜ୍ୟ ବିଦ୍ୟୁତରେ ଯେଉଁଭଳି ଭାବରେ ଲୁଟ, ଆମ ଗରିବ ନିରୀହ ଲୋକଙ୍କୁ ଲୁଟୁଛନ୍ତି ଏବଂ ପ୍ରତ୍ୟେକ ଦିନ ଲୋକଙ୍କୁ ଡାକିକି ଆଣିକି ବାରମ୍ବାର ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଫାଇନ ପକାଉଛନ୍ତି ଏବଂ ସ୍ମାର୍ଟ ମିଟର ଜବରଦସ୍ତି ବସାଇବା ପାଇଁ ଯେଉଁ ଯୋଜନା କରିଛନ୍ତି, ୟା ବିରୁଦ୍ଧରେ ଆଜି ସାରା ରାଜ୍ୟରେ କଂଗ୍ରେସର ଆନ୍ଦୋଳନ ହେବାକୁ ଯାଉଛି। ଆଜି ପୁରୀ ଜିଲ୍ଲା କଂଗ୍ରେସ ଦଳର ସଭାପତିଙ୍କ ନେତୃତ୍ୱରେ ଆଜି ଏଠି ଆନ୍ଦୋଳନ ହେଉଛି। ତେଣୁକରି ଗୋଟେ ଜିନିଷ ଆମକୁ ଏଠି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଗୋଟିଏ କଥା କହିବେ ଯେ ସ୍ମାର୍ଟ ମିଟର ପୁରା ପୁରୀରେ ବନ୍ଦ ହବ। ଏଇ ଯୋଉ ଟଙ୍କା ବର୍ତ୍ତମାନ ଜବରଦସ୍ତି ଲୋକଙ୍କୁ ଆଦାୟ ହେଉଛି, ପଇସା ଫାଇନ ଆଦାୟ ହେଉଛି, ରାତି 2ଟା 3ଟାରେ ଆସିକିରି ତାଙ୍କ ଲୋକ ଜବରଦସ୍ତି ମିଟର ଫଟୋ ଉଠେଇକିରି ଫାଇନ ପକାଉଛନ୍ତି, ତାକୁ ବନ୍ଦ ହବ। ଏଇ ଯେତେକ ଯାହା ଲାଇନ କଟା ତାକୁ ବନ୍ଦ ହବ। ଏ ସମସ୍ତ ଜିନିଷ ଆମକୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏଠି ପ୍ରତିଶ୍ରୁତି ଦେବେ, ତାପରେ ଏଠୁ ଆମେ ସମସ୍ତେ ଯିବା।